Hello friends, welcome to Odia Home and Creativity. ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସଣ୍ଡେ ଗାର୍ଡ଼େନ୍ ଓଭରଭ୍ୟୁ। ଆଉ ବୁଗନଭିଲିଆ ଫୁଲ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁ ମୁଁ ଜୁଲାଇ ଅଗଷ୍ଟରେ କଟିଂ ଲଗେଇଥିଲି, ସେଗୁଡ଼ିକ ଏବେ ବଢ଼ିଆ ଗ୍ରୋଥ୍ ହେଇକିନା ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି। ଆଉ ବୁଗନଭିଲିଆ ଫ୍ରେଣ୍ଡସ୍ ସେଇଥିପାଇଁ ମୋତେ ବହୁତ ଭଲ ଲାଗିଥାଏ, କାହିଁକିନା ବହୁତ ଜଲ୍ଦି ହିଁ ଏଥିରେ ଫ୍ଲାୱାରିଂ ହୋଇଥାଏ ଆଉ ବହୁତ ହାର୍ଡ଼ି ଗଛ, ବହୁତ କମ୍ ତାମାନେ ଖତ ସାର ବା ପାଣିରେ ଆପଣଙ୍କର ବଢ଼ିଆ ସର୍ଭାଇଭ୍ କରିଥାଏ ଆଉ ଖରା ମଧ୍ୟ ବଢ଼ିଆ ସହିପାରିଥାଏ ଏଇ ଗଛ। ସେଥିପାଇଁ ବହୁତ କଲର୍ ଆଉ ଭେରାଇଟିର ମୋତେ ଏଡ଼୍ କରିବାକୁ ଏଇ ଗଛ ବହୁତ ବଢ଼ିଆ ଲାଗେ ଆଉ ସବୁବେଳେ ହିଁ ମୁଁ ଏହାର କଟିଂ ଲଗେଇଥାଏ। ଆଉ ଦେଖନ୍ତୁ, ଏଇଟା ଅରେଞ୍ଜ କଲର୍ ଯେଉଁଟା, ଏଇଟା ମୋର ଗ୍ରାଉଣ୍ଡ ଗାର୍ଡ଼େନରେ ଏହାର ଗଛ ଅଛି। ତ ତାର ଡାଳ ମୁଁ ଆଣିକିନା ଲଗେଇଥିଲି ଆଉ ଦେଖନ୍ତୁ କେତେ ବଢ଼ିଆ ଫ୍ଲାୱାରିଂ କରୁଛି। ଆଉ କଲର୍ ଆଡ଼୍ କରିବା ପାଇଁ ବୋଗନଭେଲିଆ ବଢ଼ିଆ ହେଇଥାଏ ଗାର୍ଡ଼େନରେ। ଆଉ ଏସବୁ କ୍ୟାଲେଣ୍ଡୁଲା ଦେଖନ୍ତୁ, ଏବେ ନୂଆ ନୂଆ ସବୁ ଫ୍ଲାୱାରିଂ ହେଉଛି, ଯେଉଁଟାକି ମୁଁ ମଞ୍ଜିରୁ ଗ୍ରୋ କରିଥିଲି ଏ ବର୍ଷ, ସେଇଟା ତ ଫ୍ଲାୱାରିଂ ସରିଗଲାଣି। କିନ୍ତୁ ଏଇଟା ହେଉଛି ଗତ ବର୍ଷର ଗଛ, ଗଛ ତ ନୁହେଁ, ତାମାନେ ଫୁଲ ମୁଁ ରଖିଥିଲି, ଶୁଖିଲା ଫୁଲ। ଏଇଟା ହେଉଛି ଏଷ୍ଟର, ଏଇଟା ମଧ୍ୟ ମୁଁ ଶୁଖିଲା ଫୁଲ ରଖିଥିଲି ଆଉ ତାର ମଞ୍ଜି ବୁଣିକିନା ଗଛ ଲଗେଇଥିଲି। ଆଉ ଦେଖନ୍ତୁ, ଏଇଟା ମଧ୍ୟ ଏବେ ବଢ଼ିଆ ଗ୍ରୋଥ୍ ହେଇଛି ଆଉ କିଛି ଦିନ ପରେ ଏଇଥିରେ ମଧ୍ୟ ଫ୍ଲାୱାରିଂ ଷ୍ଟାର୍ଟ ହେବ। ଆଉ ଏଇଟା ହେଉଛି ଦେଶୀ ଜିନିଆ, ଯେଉଁଟାକି ମୁଁ ବର୍ଷ ସାରା ହିଁ ଗ୍ରୋ କରିଥାଏ ୟାକୁ। ତାମାନେ ଦେଶୀ ଜିନିଆ ଯେଉଁଟା ହେଇଥାଏ ଫ୍ରେଣ୍ଡସ୍, ଆପଣ ତାମାନେ ଥରେ ଫୁଲ ଫୁଟିଗଲା ପରେ ତାର ଶୁଖିଲା ଫୁଲକୁ ଯଦି ମାଟିରେ ବୁଣିଦେବେ, ପୁଣି ଗଛ ହେଇଥାଏ। ଆଉ ସେଇଟା ଏମିତି ତାମାନେ ପ୍ରୋସେସ୍, ତାମାନେ ସବୁ ବର୍ଷ ସାରା ହିଁ ଆପଣ ଜିନିଆକୁ ତାମାନେ ଆପଣଙ୍କ ଗାର୍ଡ଼େନରେ ଏଡ଼୍ କରିପାରିବେ ଆଉ ସବୁବେଳେ ହିଁ ଏମିତି ଫ୍ଲାୱାରିଂ କରିଥାଏ। ଖରାରେ ମଧ୍ୟ ଫ୍ରେଣ୍ଡସ୍ ବହୁତ ଖରା ତାମାନେ ସହିପାରିଥାଏ ଏଇ ଗଛ। ଆଉ କିଛିଟା ମୁଁ ଆହୁରି ମଧ୍ୟ ବୁଣିଛି ତାର ଶୁଖିଲା ଫୁଲ, ଆଉ ନେକ୍ସଟ ତାକୁ ଗ୍ରୋ କରିବି। ଆଉ କିଛିଟା ସମର ଫ୍ଲାୱାରିଂ ପ୍ଲାଣ୍ଟ ମଧ୍ୟ, ପ୍ଲାଣ୍ଟ ତ ନାହିଁ, ମଞ୍ଜି ମୋତେ ଅର୍ଡ଼ର ମଧ୍ୟ କରିବାକୁ ଅଛି। ଆଉ ଏଇଟା ହେଉଛି ଡାଲିଆ, ଦେଖନ୍ତୁ କେତେ ବଢ଼ିଆ କଲର୍ର। ୟାର ମଧ୍ୟ କିଛିଟା ଡାଳ ମୁଁ ଲଗେଇଥିଲି, ସେଇଟା ମଧ୍ୟ ବଞ୍ଚିଯାଇଛି ଡାଲିଆର। ଆଉ ଫ୍ରେଣ୍ଡ, ଏହାକୁ ମୁଁ ଖରା ଦିନରେ ବଞ୍ଚେଇବି ବୋଲି ଭାବିଛି ଆଉ ନେକ୍ସଟ ଇୟର୍ ଯେମିତି ମୋତେ ଡାଲିଆ କିଣିବାକୁ ପଡ଼ିବ ନାହିଁ, ଆଉ ତାର ବଞ୍ଚାଇଥିବା ଯେଉଁ ଗଛ ସେଇଥିରୁ ହିଁ ମୁଁ ଡାଳ ଲଗେଇକିନା ନୂଆ ଗଛ ଯେମିତି ନେକ୍ସଟ ଇୟର୍ ବହୁତ ଫ୍ଲାୱାରିଂ ପାଇବି, ସେମିତି ବୋଲି ଭାବିଛି। ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଇଟା ହେଉଛି ୟୁଫୋର୍ବିଆ ମିଲି। ଏଇଟା ଦେଖନ୍ତୁ, ଏବେ ତାମାନେ ଯେତେ ଖରା ବଢ଼ିବ ବେଶୀ ହିଁ ତାମାନେ ଫ୍ଲାୱାରିଂ ଷ୍ଟାର୍ଟ ହେବ ଏହାର ଜାନୁଆରୀ ମାସ ପରେ। ଏହାର ଆହୁରି 3-4ଟି କଲର୍ ମୋ ପାଖରେ ଅଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ବାଇଗଣୀ କଲର୍ର ରାକ୍ଷୀ ଫୁଲ, ଯେଉଁଟାକି ମୁଁ ନୂଆ ଆଡ଼୍ କରିଥିଲି। ଆଉ ଏହାକୁ ମଧ୍ୟ ଫ୍ରେଣ୍ଡସ୍ ମୁଁ ଭଲ ଗ୍ରୋଥ୍ ହେଉନଥିଲା, ତ କିଛିଟା ପ୍ରୁନ୍ କରିଥିଲି। ତାପରେ ଦେଖନ୍ତୁ, ଯେଉଁଟା ତାମାନେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଏଇଟା ସବୁ ନୂଆ ତାର ବ୍ରାଞ୍ଚ ବାହାରିଛି। ଆଉ ଏଇଟା ତ ମରୁନ୍ କଲର୍, ୟାର ଫୁଲ ମୁଁ ବହୁତ ଥର ଆପଣମାନଙ୍କୁ ସେୟାର କରିଛି ମରୁନ୍ କଲର୍, କିନ୍ତୁ ଏହାର ଡାଳ ମୁଁ ଲଗାଉଛି, କେବେ ବି ଲାଗିପାରୁନାହିଁ, ସକ୍ସେସ୍ ହେଇପାରୁନାହିଁ ଡାଳ ଲଗାଇବାରେ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ପଏନସେଟିଆ, ଏହାର ମଦର ପ୍ଲାଣ୍ଟ ମୁଁ ଆଗକୁ ଦେଖେଇବି ଆପଣଙ୍କୁ। ଏଇଟା ମଧ୍ୟ ମୁଁ ଡାଳ ହିଁ ଲଗେଇଥିଲି। ଆଉ ଏବେ ଫ୍ରେଣ୍ଡସ୍ ଧୀରେ ଧୀରେ ଏହାର ରେଡ଼୍ କଲର୍ର ପତ୍ର ତାମାନେ ଧୀରେ ଧୀରେ ଗ୍ରୀନ୍ ହେଇଯିବ। ତାପରେ ମୁଁ ଭାବିଛି ୟାକୁ ତାମାନେ 8-9 ଇଞ୍ଚର ଗମଲାକୁ ଟ୍ରାନ୍ସଫର୍ କରିଦେବି ଆଉ ବର୍ଷ ସାରା ତାମାନେ ୟାକୁ ସେଭ୍ କରିବି, ଯେମିତିକି ଆଗରୁ ହିଁ କରିଥିଲି। ଆଉ ନେକ୍ସଟ ଇୟର୍ ଦେଖିବେ ପଏନସେଟିଆର ଆଉ ବହୁତ ଗୁଡ଼ିଏ ଗଛ ମୋ ପାଖରେ ଯେମିତି ଥିବ। ଆଉ ଏଇଟା ତ ମୋର ଫେଭରାଇଟ୍ ଜରବେରା ଆଉ କାଲାଞ୍ଚୋ ଏଠି ମୁଁ ରଖିଛି। ଆଉ ଏଇଟା ଏଇ ଜାଗା ଫ୍ରେଣ୍ଡ ସମସ୍ତଙ୍କର ଏବେ ତାମାନେ ସେଲ୍ଫି ପଏଣ୍ଟ ହେଇଯାଇଛି। ଯିଏ ବି ତାମାନେ ଗାର୍ଡ଼େନକୁ ଆସୁଛନ୍ତି, ଏଇ ଜାଗାରେ ହିଁ ତାମାନେ ବହୁତ ତାମାନେ ଫଟୋ ନେଉଛନ୍ତି। ଏଇ ଜାଗାର ବହୁତ ସୁନ୍ଦର ହିଁ, ଯେମିତି ଆପଣଙ୍କୁ ଦେଖାଯାଉଛି ମୋବାଇଲରେ, ସେମିତି ତାମାନେ ରିଏଲରେ ହିଁ ଦେଖାଯାଉଛି। ଆଉ ଜରବେରାର ଫ୍ରେଣ୍ଡସ୍ ଏବେ ତାମାନେ ପୁରା ପିକ୍ ସମୟ ଆସିଛି। ଗତ ବର୍ଷ ବି ମୋର ଜରବେରା ଥିଲା, କିନ୍ତୁ ଏତେ ତାମାନେ ଗୋଟିଏ ଗୋଟିଏ ଗମଲାରେ 4-5ଟି ଷ୍ଟିକ୍ ଏମିତି ଫ୍ଲାୱାରିଂ କରୁନଥିଲା, କାହିଁକିନା ମୁଁ ଖାଲି ସୋରିଷ ପିରୁଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଥିଲି 15 ଦିନରେ ଥରେ ଗତ ବର୍ଷ। କିନ୍ତୁ ଏ ବର୍ଷ ଫ୍ରେଣ୍ଡସ୍ ମୁଁ କିଛିଟା ଏକ୍ସଟ୍ରା ଆଡ଼୍ କରିଛି। ସେଇଟା ହେଉଛି ସି ବିଡ୍ ହେଲା, ଆପଣଙ୍କର ବୋନ୍ ମିଲ୍, ତାପରେ ଏପ୍ସମ୍ ସଲ୍ଟ, ଏମିତି ଅଧା ଅଧା ଚାମଚ ମିଶେଇକିନା ଗୋଟିଏ ଗୋଟିଏ ଗମଲାକୁ ମୁଁ ଦେଇଛି 15 ଦିନରେ ଥରେ। ଆଉ 15 ଦିନରେ ଥରେ, ତାମାନେ ମାସକୁ 2 ଥର, ଥରେ ଡ୍ରାଏ ଫର୍ଟିଲାଇଜର୍ ଆଉ ଥରେ ତାମାନେ ସୋରିଷ ପିରୁଆର ଲିକ୍ୱିଡ଼ ଫର୍ଟିଲାଇଜର୍। ତାପରେ ଫ୍ରେଣ୍ଡସ୍ ଗତ ବର୍ଷ ଯେମିତି ଫ୍ଲାୱାରିଂ କରୁଥିଲା, ତାର ଡବଲ୍ ଏବେ ତାମାନେ ଫ୍ଲାୱାରିଂ କରୁଛି। ମୁଁ ନିଜେ ହିଁ ତାମାନେ ମୋର ଏକ୍ସପିରିଏନ୍ସରୁ କହୁଛି। ଆଉ ସାଇଜ୍ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ସାଇଜ୍ର ତାମାନେ ଫ୍ଲାୱାର ଆସୁଛି। ଦେଖନ୍ତୁ, ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ, ଏ ରେଡ଼୍ କଲର୍ର କେତେ ତାମାନେ କଲର୍ ବି ବହୁତ ବଢ଼ିଆ ଆସୁଛି ଆଉ ତାମାନେ ସାଇଜ୍ ବି ବହୁତ ବଡ଼ ବଡ଼। ଆଉ ଏଇଟା ଗୋଟେ ଲାଇଟ୍ ପିଙ୍କ କଲର୍ର। ଏମିତି ଏବେ ତ ମୋ ପାଖରେ ତାମାନେ ହାଇବ୍ରିଡ଼ର କିଛି ନାହିଁ, ସବୁ ଦେଶୀ ଜରବେରା ହିଁ ଅଛି। ଆଗକୁ ଯେଉଁଟା ମିଳିବ ଦେଶୀ ଜରବେରା ହିଁ ମୁଁ ଆଡ଼୍ କରିବି, କାହିଁକିନା ବହୁତ ହିଁ ଲୋ ମେଣ୍ଟେନାନ୍ସ ହୋଇଥାଏ। ଆଉ ଏବେ ଫ୍ରେଣ୍ଡସ୍ ଆପଣଙ୍କର ଜରବେରାରେ ଯଦି ଗ୍ରୋଥ୍ ବେଶୀ ହେଇଯାଇଛି, ଦେଖନ୍ତୁ ଏଇ ଗମଲାଟି ଆପଣ ଦେଖନ୍ତୁ, ବହୁତ ହିଁ ଗ୍ରୋଥ୍ ଅଛି।
ତ ଏହାକୁ ମୁଁ ଭାବିଛି ଡିଭାଇଡ଼ କରିକିନା ଏହାର ଅଲଗା ଅଲଗା ନୂଆ ନୂଆ ଗଛ ରେଡ଼ି କରିବି। ଏହାର ମଧ୍ୟ ମୁଁ ସେୟାର ବି କରିଥିଲି କି ଗୋଟିଏ ଗୋଟିଏ ଗମଲାରୁ ଆପଣ ବର୍ଷକୁ ତାମାନେ ଗୋଟିଏ ଗଛ ଯଦି ଡିଭାଇଡ଼ କରିବେ ତ 7 8ଟି ତାମାନେ ଚାରା ଆପଣଙ୍କୁ ମିଳିଯାଇଥାଏ। ସେଥିପାଇଁ ମୋତେ ଜରବେରା ବହୁତ ବଢ଼ିଆ ଲାଗିଥାଏ, କାହିଁକିନା ଗୋଟିଏ ଗୋଟିଏ ଗଛ ମୋ ପାଖରେ ଥିଲା। ଆଉ ଏ ବର୍ଷ ଦେଖନ୍ତୁ, ପୁରା ତାମାନେ ଗୋଟେ ଏରିଆ ହିଁ ତାମାନେ ଭର୍ତ୍ତି ହେଇଛି ଖାଲି ଜରବେରାରେ। ଖାଲି ଆପଣଙ୍କୁ ୟାକୁ ପାଣି ତାମାନେ ରେଗୁଲାରଲି ଦେବାକୁ ପଡ଼ିଥାଏ। ପାଣି କମ୍ ହେଲେ ଫ୍ରେଣ୍ଡସ୍, ଏହାର ପତ୍ର ବି ଝାଉଁଳି ଯାଇଥାଏ ଆଉ ଫୁଲ ବି ତାମାନେ ବହୁତ ଜଲ୍ଦି ଶୁଖି ଯାଇଥାଏ। ସେଥିପାଇଁ ଦେଖନ୍ତୁ, ଆଉ ଯେଉଁଟା ହାଇବ୍ରିଡ଼ ଜରବେରା ତ ଆପଣଙ୍କୁ ବହୁତ ମେଣ୍ଟେନ୍ କରିବାକୁ ପଡ଼ିଥାଏ, କାହିଁକିନା ହାଇବ୍ରିଡ଼ ଜରବେରାରେ ମୁଁ ଗୋଟେ ଇଣ୍ଟରଭ୍ୟୁରେ ଦେଖୁଥିଲି ମୋବାଇଲରେ କି ଯେଉଁମାନେ ଚାଷ କରିଥାନ୍ତି ହାଇବ୍ରିଡ଼ ଜରବେରା, ସେମାନେ ତାମାନେ ନିଜେ ହିଁ କହୁଥିଲେ କି ତା'ର ଲାଇଫ୍ ଟାଇମ୍ ତାମାନେ ମ୍ୟାକ୍ସିମମ୍ 4 ବର୍ଷ ହିଁ ଥାଏ, ତାପରେ ସେ ଗଛ ମରିଯାଇଥାଏ ମ୍ୟାକ୍ସିମମ୍। ତାମାନେ ତାଠୁ ତ ବେଟର୍ ତାମାନେ ଦେଶୀ ଜରବେରା ହିଁ ହୋଇଥାଏ, କାହିଁକିନା ଏଇଟା ପରମାନେଣ୍ଟ ଫ୍ଲାୱାରିଂ ପ୍ଲାଣ୍ଟ ହୋଇଥାଏ ଆଉ ବର୍ଷ ସାରା ତାମାନେ ଲୋ ମେଣ୍ଟେନାନ୍ସରେ ଆପଣଙ୍କର ଚାଲିଥାଏ। ସେଥିପାଇଁ ଦେଶୀ ଜରବେରା ହିଁ ଆଡ଼୍ କରିବା ବେଟର୍। ଆଉ କେତୋଟି କଲର୍ ମୋତେ ଆଡ଼୍ କରିବାର ଅଛି। ଆଉ ଗୋଟେ ହ୍ୱାଇଟ୍ କଲର୍ ବି ମୋ ପାଖରେ ଅଛି, ସେଇଟା ଏବେ ତାମାନେ ଫ୍ଲାୱାରିଂ ହୋଇନାହିଁ। ଆଉ ଯେତେ ବି ଜରବେରା ଥିବ ଫ୍ରେଣ୍ଡସ୍, ଆପଣଙ୍କୁ ମଝିରେ ମଝିରେ ଆପଣଙ୍କୁ ତାକୁ ଗୁଡ଼ାଇ ମଧ୍ୟ କରୁଥିବେ, କାହିଁକିନା ସେ ତା ଦ୍ୱାରା ମାଟି ଭିତରକୁ ତାମାନେ ପବନ ଭଲ ଭାବରେ ପଶି ପାରିଥାଏ ଆଉ ଫର୍ଟିଲାଇଜର୍ ମଧ୍ୟ ଆପଣ ଯାହା ଦେବେ ତାକୁ ବଢ଼ିଆ ରିସିଭ୍ କରିଥାଏ। ତାପରେ ଦେଖିବା କେଲେଞ୍ଚୋ। କେଲେଞ୍ଚୋର ଫ୍ରେଣ୍ଡସ୍, ଏବେ ମୋ ପାଖରେ 7ଟି ନା 8ଟି କଲର୍ ହେଇଯାଇଛି ଆଉ ଏ ବର୍ଷ ହିଁ ସବୁ ମୁଁ ଆଡ଼୍ କରିଛି। ଆଉ କେଲେଞ୍ଚୋ ଫ୍ରେଣ୍ଡସ୍, ଆପଣଙ୍କୁ ନର୍ସରୀରେ 100 ଟଙ୍କାରୁ 150 ଟଙ୍କା ପର୍ଯ୍ୟନ୍ତ ପଡ଼ିଥାଏ। ଆଉ ସେଥିପାଇଁ ଆପଣଙ୍କୁ ଯଦି କାଲେଞ୍ଚୋକୁ ବର୍ଷ ସାରା ସେଭ୍ କରିବାକୁ ଅଛି ତ ତା'ର ଛୋଟ ଛୋଟ କଟିଂ ଏବେଠୁ ଲଗାଇ ନେବେ। ଆଉ କଟିଂ ଲଗାଇବା ବେଳେ ଫ୍ରେଣ୍ଡସ୍, ଆପଣ ବାଲିର ମାତ୍ରା ମ୍ୟାକ୍ସିମମ୍ ରଖିଥିବେ। 40% ବାଲି ନେବେ, ପୁରା ଚିକଣ ବାଲି, ଆଉ 40% ମାଟି ନେବେ ଆଉ 20% କମ୍ପୋଷ୍ଟ। କମ୍ପୋଷ୍ଟ ଏଇ ଗଛକୁ ବେଶୀ ଦରକାର ପଡ଼ିନଥାଏ। ଆଉ ବହୁତ ଛୋଟ ଛୋଟ ତାମାନେ କପ୍ ହଉ ବା ଛୋଟ ଛୋଟ ଗମଲାରେ ହିଁ ଲଗାଇବେ, ଏହାକୁ ବଡ଼ ଗମଲା ଦରକାର ପଡ଼ିନଥାଏ। ଆଉ 4 ଇଞ୍ଚରୁ 7 ଇଞ୍ଚ ପର୍ଯ୍ୟନ୍ତ ଆପଣ ଗମଲା ନେଇପାରିବେ। ଆଉ ଦେଖନ୍ତୁ, ଏଇଟା ରେଡ଼୍ କଲର୍ର କେତେ ସୁନ୍ଦର ଦେଖାଯାଉଛି। ପ୍ରଥମେ ତ ମୁଁ ଟିକେ ଫେଲିଓର ହେଇଥିଲି କାଲେଞ୍ଚୋରେ ତାମାନେ ଲଗାଇବାରେ, ଏବେ କିନ୍ତୁ ପୁରା ତାମାନେ ଶିଖିଗଲିଣି କି ଏହାର କେଉଁ ଜାଗାରେ ମୁଁ ମିଷ୍ଟେକ୍ କରୁଥିଲି। ବେଶୀ କମ୍ପୋଷ୍ଟ ଏ ଗଛକୁ ଦରକାର ନାହିଁ ଆଉ ପାଣି ବି ବହୁତ କମ୍ ଦରକାର, କାହିଁକିନା ଏଇଟା ହେଉଛି ବହୁତ ସାକୁଲେଣ୍ଟ ଟାଇପ୍ର ଗଛ। ଆଉ ମାଟି ଫ୍ରେଣ୍ଡସ୍, ମଝିରେ ମଝିରେ ଆପଣ ୟାକୁ ଏମିତି ତାମାନେ ଗୁଡ଼ାଇ କରିବେ। ଆଉ ଯେତେବେଳେ ବି ପାଣି ଦେବେ, ପୁରା ଚେକ୍ କରିକିନା ଦେବେ କି ଯେମିତି ମାଟି ବିଲକୁଲ ବି ଓଦା ନଥିବ। ସେଥିପାଇଁ ମୁଁ କହିଥାଏ କି କାଲେଞ୍ଚୋକୁ ବହୁତ ବଡ଼ ଗମଲା ବିଲକୁଲ ବି ଦରକାର ନାହିଁ ଆଉ ବାଲି ନିଶ୍ଚୟ ମିଶାଇବେ ଆପଣଙ୍କର ସଏଲ୍ ମିକ୍ସଚର୍ରେ। ଆଉ ଫଙ୍ଗିସାଇଡ଼୍ସ ଫ୍ରେଣ୍ଡସ୍, ମଝିରେ ମଝିରେ ଯଦି ସ୍ପ୍ରେ କରିବେ ତ ବର୍ଷ ସାରା ଆପଣଙ୍କର କ୍ୟାଲେଞ୍ଚୋ ତାମାନେ ମଲ୍ଟିପ୍ଲାଏ ହେବ। ଆଉ ଖରା ଦିନରେ ୟାକୁ ହାର୍ଡ଼ଲି ତାମାନେ ଅଧଘଣ୍ଟା ବା ଘଣ୍ଟେର ଖରା ଦେବେ। ଆଉ ବର୍ଷା ଦିନେ ଯଦି ଡାଇରେକ୍ଟ ବର୍ଷା ପାଣିରୁ ବଞ୍ଚେଇବେ, ଛାଇ ଜାଗାରେ ରଖିବେ, ତ ବର୍ଷ ସାରା ଆପଣଙ୍କର କାଲେଞ୍ଚୋ ବିଲକୁଲ ହିଁ ଖରାପ ହେବ ନାହିଁ, କାହିଁକିନା ଏତେ ସୁନ୍ଦର ଫୁଲ ଫ୍ରେଣ୍ଡସ୍, ଗୋଟିଏ ଥର ଯଦି ଫୁଟିଲା ତ ପୁରା ଗୋଟେ ମାସ ଉପରେ ହିଁ ତାମାନେ ରହିଯାଇଥାଏ ତା'ର ଫୁଲ। ଆଉ ବହୁତ ତାମାନେ ଛୋଟ ଛୋଟ ଗମଲାରେ ବି ଲାଗିଯାଇଥାଏ। ଆଉ ରେଟ୍ ବି ଆପଣ ଜାଣିଥିବେ, ଯେଉଁମାନେ କିଣୁଥିବେ କାଲାଞ୍ଚୋ ବହୁତ ରେଟ୍ ପଡ଼ିଥାଏ। କିନ୍ତୁ ଆମେମାନେ ଯଦି ତା'ର କେୟାର ଜାଣିନଥାଉଁ ତ ବହୁତ ଜଲ୍ଦି ତାମାନେ ସିଜନ୍ ସରୁ ସରୁ, ବର୍ଷା ମାସ ଆସୁ ଆସୁ ବା ଖରା ମାସରେ ବି ମରିଯାଇଥାଏ ବହୁତ ଜଣଙ୍କର। ତ ମୁଁ ତ ଭାବିଛି ଏ ବର୍ଷ ତାମାନେ କାଲାଞ୍ଚୋର ଯେତେ ବି କଲର୍, 7ଟି ନା 8ଟି କଲର୍ ମୋ ପାଖରେ ଅଛି ଏବେ, ଆଉ ଗୋଟିଏ ମ୍ୟାଜେଣ୍ଟା କଲର୍ ମୁଁ ନୂଆ ଆଣିଛି ନର୍ସରୀରୁ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ସବୁ ମୁଁ ସେଭ୍ କରିକିନା ରଖିଛି। ଆଉ ଯେତେ ବି କଲର୍ର ମୁଁ କାଲାଞ୍ଚୋ କିଣିଥିଲି ସବୁ, ଏଇଟା ଦେଖନ୍ତୁ, ଛୋଟ ଛୋଟ କଟିଂ ମୁଁ ଲଗେଇଥିଲି ଆଉ ବହୁତ ସ୍ଲୋ ଗ୍ରୋଥ୍ ହୋଇଥାଏ ଏହାର। ଗୋଟେ ମନ୍ଥ ଆଗରୁ ମୁଁ ଏସବୁ କଟିଂ ଲଗେଇଥିଲି, କିନ୍ତୁ ଦେଖନ୍ତୁ ଏବେ ଫ୍ଲାୱାରିଂ ସିଜନ୍ ହୋଇଥିବାରୁ ତାମାନେ ଫ୍ଲାୱାରିଂ ବଢ଼ିଆ କରୁଛି। ଆଉ ଏଇଟା ଦେଖନ୍ତୁ, ପୁରା ଛୋଟ ପଲିଥିନ୍ରେ ମୁଁ ଲଗେଇଥିଲି ଆଉ ଏଥିରେ ଅଛି ହ୍ୱାଇଟ୍ କଲର୍ର, ଅରେଞ୍ଜ, ପିଙ୍କ, ମାଜେଣ୍ଟା, ଏମିତି ସବୁ କଲର୍ର ହିଁ ଅଛି। ଆଉ ଦେଖନ୍ତୁ, ଦୂରରୁ ଗାର୍ଡ଼େନ୍ ଏମିତି ଦେଖାଯାଉଛି। ଏବେ ତ ସେବତୀ ସବୁ ପଳେଇଗଲାଣି, କିନ୍ତୁ ବାକି ସବୁ ଫ୍ଲାୱାରିଂ ତାମାନେ ପ୍ଲାଣ୍ଟ ସବୁ ଯେତେ ଅଛି। ଆଉ ଆଗକୁ ଦେଖିବେ ମୋର ତାମାନେ ପେଟୁନିଆ ଡବଲ୍ ପେଟାଲର କେତେ ବଢ଼ିଆ ସୁନ୍ଦର ଫ୍ଲାୱାରିଂ କରୁଛି। ଆଉ ଏଇଟା ମେରୁନ୍ କଲର୍ର ଗୋଟେ ଗଛ ସେବତୀର, ମୁଁ ତାକୁ ସେଭ୍ କରିବି ନେକ୍ସଟ ଇୟର୍ ପାଇଁ। ଆଉ ଯେତେ ବି ମୁଁ ବୋଗନଭେଲିଆର ଆଗରୁ ପୁରୁଣା ଗଛ ଗୁଡ଼ିକ ପ୍ରୁନିଂ କରିଥିଲି, ତାର ନୂଆ ନୂଆ ଗ୍ରୋଥ୍ ପୁରା ଷ୍ଟାର୍ଟ ହେଇଗଲାଣି। ଫ୍ଲାୱାରିଂ ମଧ୍ୟ ଦେଖିପାରୁଥିବେ, ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି।
ତ ବୁଗନବେଲିଆ ସବୁବେଳେ ହିଁ ମୋ ଗାର୍ଡ଼େନରେ ଫ୍ଲାୱାରିଂ ଏମିତି କରିଥାଏ। ଆଉ ଏଇଟା ଯେଉଁ ସିଡ଼୍ସ ମୁଁ ଗୋବିନ୍ଦ ଭାଇଙ୍କ ଠାରୁ ଅର୍ଡ଼ର କରିଥିଲି, ତା'ର ସିଙ୍ଗିଲ୍ ପେଟାଲର ପିଟୁନିଆ। ଆଉ ଏଇଟା ଦେଖନ୍ତୁ, ଅରେଞ୍ଜ କଲର୍ର କ୍ୟାଲେଞ୍ଚୋ, ଯେଉଁଟାକି ବହୁତ ଛୋଟ ଗୋଟେ ଗଛ। ତାମାନେ ମୁଁ ଏଇଟା କିଣିନଥିଲି, କାହା ପାଖରୁ ଗୋଟେ କଟିଂ ଆଣିଥିଲି। ତ ସେଥିପାଇଁ ମୁଁ ଏକ୍ସଟ୍ରା ଦୁଇ ତିନିଟି କଟିଂ ମୁଁ ଲଗେଇ ଦେଇଥିଲି, ତ ସେଇଟା ମଧ୍ୟ ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି। ଆଉ ଯେତେ ରେଡ଼୍ କଲର୍ ଦେଖୁଛନ୍ତି, ସବୁ ହେଉଛି ଦେଶୀ କ୍ୟାଲେଞ୍ଚୋ, ଯେଉଁଟାକି ବହୁତ ହି ଲୋ ମେଣ୍ଟେନାନ୍ସରେ ଚାଲିଥାଏ। ଆଉ ଏଇଠି ସବୁ ସେବତୀ ମୁଁ ବାହାର କରିକିନା ସବୁ ଏବେ ଡେନ୍ଥସ୍ ରଖିଛି। ଆଉ ଦେଖନ୍ତୁ, ଡେନ୍ଥସ୍ ଫୁଲ ତ ସୁନ୍ଦର ଦେଖାଯାଉଛି, କିନ୍ତୁ ତାର ଗ୍ରୋଥ୍ ଦେଖିଲେ ଆହୁରି ହିଁ ବେଶୀ ଖୁସି ଲାଗୁଛି। ଏଇଟା ହେଉଛି ଡେନ୍ଥସ୍ର ବେବି ଡଲ୍ ଭେରାଇଟି, ଯେଉଁଟା ଏଇଟା ମଧ୍ୟ ମୁଁ ଗୋବିନ୍ଦ ଭାଇଙ୍କ ଠାରୁ ଅର୍ଡ଼ର କରିଥିଲି, ଯେଉଁଟା ଯୋଧପୁରର। ମୁଁ ସେଇଟା ସେୟାର ମଧ୍ୟ କରିଥିଲି ତାଙ୍କର ଆଡ୍ରେସ୍ ଆପଣମାନଙ୍କ ସହିତ। ଆଉ ଏଇଟା ମଧ୍ୟ ଫ୍ରେଣ୍ଡସ୍, ଗୋଟିଏ ସିଙ୍ଗିଲ୍ ସିଙ୍ଗିଲ୍ ଗଛରେ ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ ହେଇଛି। ଆଉ ଏଇଟା ହେଉଛି ସିଙ୍ଗିଲ୍ ପେଟାଲର ପିଟୁନିଆ, ପିଙ୍କ କଲର୍ର। ସେଇଟା ବହୁତ ଦୂରରେ, ସେ ମୋର ହାତ ବି ସେ ପାଖକୁ ପାଉନାହିଁ। ଆଉ ପିଟୁନିଆ ତ ଫ୍ରେଣ୍ଡସ୍, ଯେଉଁଟା ସିଙ୍ଗିଲ୍ ପେଟାଲର ଖାଲି ଦୁଇ ତିନିଟି କଲର୍ ବାହାରିଛି, କିନ୍ତୁ ଡବଲ୍ ପେଟାଲର ଯେଉଁଟା ପିଟୁନିଆ, ସେଇଟା ପୁରା ତାମାନେ ବହୁତ ହି ଖୁସି ଲାଗୁଛି। ଆଉ ଦେଖନ୍ତୁ, ଏଇଟା ଏଇ ଜାଗାରେ ହିଁ ତାର ମଞ୍ଜି ଥାଏ। ଏଇଟା ମୁଁ ପରେ ତାକୁ ସେଭ୍ କରିବି ନେକ୍ସଟ ଇୟର୍ ପାଇଁ। ଆଉ ଏଇପରି ଭାବରେ ଦେଖନ୍ତୁ, କୋଲିୟସ୍ ଅଛି ତଳେ। ଆଉ ଏଇ ରାଇଟ୍ ସାଇଡ଼୍ରେ ସବୁ ଯେତେ ସବୁ ମୋର ଏଲାଇସମ୍, ଯେତେ ତାମାନେ ଫୁଲ ଯେତିକି ସୁନ୍ଦର, ତାର ବାସ୍ନା ମଧ୍ୟ ସେତିକି ବଢ଼ିଆ। ଦେଖନ୍ତୁ, ହ୍ୱାଇଟ୍ କଲର୍ର ଆଉ ପୁରା ଭର୍ତ୍ତି ହେଇକିନା, ତାମାନେ ପଟ୍ ଭର୍ତ୍ତି ହେଇକିନା ଫ୍ଲାୱାରିଂ ହେଇଛି ପୁରା କଣ୍ଟିନ୍ୟୁଅସ୍ 3-4 ମାସ ହେଲାଣି। ଏଇଟା ମଧ୍ୟ ଫ୍ରେଣ୍ଡସ୍, ଆପଣ ଯଦି ପାଣି କମ୍ ଦେବେ, ଏ ଗଛକୁ ପୁରା ଝାଉଁଳି ଯାଇଥାଏ। ନେକ୍ସଟ ଦିନ ପୁଣି ଯଦି ପାଣି ଦେଇଦେବେ, ତ ପୁଣି ଉପରକୁ ଉଠି ଯାଇଥାଏ। ଆଉ ଏଇଟା ଦେଖନ୍ତୁ, ମଦର ପ୍ଲାଣ୍ଟ, ଯେଉଁଟାକି ପଏନସେଟିଆର। ଏଇଥିରୁ ହିଁ କଟିଂ ନେଇକିନା ମୁଁ ଲଗେଇଥିଲି। ଏଇଟା ଗୋଟେ ମୋ ସାଙ୍ଗ ପାଖରୁ ମୁଁ ଆଣିଥିଲି କଟିଂ, ଦୁଇଟି ତିନି ଚାରିଟି ଆଣିଥିଲି, କିନ୍ତୁ ଦୁଇଟି ସର୍ଭାଇଭ୍ କରିଥିଲା। ଆଉ ଏଇଠି ଅଛି ସମସ୍ତଙ୍କର ଫେଭରାଇଟ୍ ଡବଲ୍ ପେଟାଲ ପିଟୁନିଆ। ଦେଖନ୍ତୁ, ପୁରା ଦେଖିଲେ ହିଁ ଖୁସି ଲାଗିଯିବ। ମୁଁ ତ ଆଗରୁ ଦେଖିନଥିଲି, ଏ ବର୍ଷ ଫାର୍ଷ୍ଟ ଟାଇମ୍ ମୁଁ ଗ୍ରୋ କରିଛି ଆଉ ଏକ୍ସପିରିଏନ୍ସ ବି ମଧ୍ୟ ବହୁତ ବଢ଼ିଆ ଅଛି। ନେକ୍ସଟ ବର୍ଷ କିନ୍ତୁ ଆହୁରି ମୁଁ ଏହାର ଗ୍ରୋ କରିବି ବୋଲି ଭାବିଛି। ଦେଖନ୍ତୁ, ରେଡ଼୍ କଲର୍, ମେଜେଣ୍ଟା, ଏମିତି ବହୁତ କଲର୍ର ହିଁ ଫ୍ଲାୱାରିଂ କରୁଛି। ଆଉ କେତେ ଛୋଟ ଛୋଟ ପଟ୍ରେ ତାମାନେ ଲଗେଇଛି ମୁଁ। 18 ଟଙ୍କା ନା 20 ଟଙ୍କା ଗୋଟେ ଗୋଟେ ଏଇଟା ପ୍ଲାଷ୍ଟିକ୍ର ପଟ୍। 3 ଇଞ୍ଚ ବା 4 ଇଞ୍ଚର ହାଇଟ୍ ଅଛି ସବୁ ଗମଲା ଗୁଡ଼ିକ। ଆଉ ଏଇଟା ହେଉଛି ରେଡ଼୍ କଲର୍ର। ଏଇଟା ରେଡ଼୍ କଲର୍ ହିଁ ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ ସିଙ୍ଗିଲ୍ ପେଟାଲର ମୋର ବାହାରିଛି। ଏଇଟା ଡବଲ୍ ପେଟାଲର ରେଡ଼୍ କଲର୍। ତ ଗୋଟିଏ ଲାଇନ୍ରେ ହିଁ ମୁଁ ରଖିଦେଇଛି ରେଡ଼୍ କଲର୍ର ଯେତେ ବି ସବୁ ଡବଲ୍ ପେଟାଲର ପିଟୁନିଆ। ତ କେତେ ଛୋଟ ଛୋଟ ମଞ୍ଜି ଥାଏ ଫ୍ରେଣ୍ଡସ୍, ଦେଖନ୍ତୁ, କିନ୍ତୁ ଏତେ ଛୋଟ ଛୋଟ ମଞ୍ଜିରୁ କେତେ ବଡ଼ ବଡ଼ ଗଛ ସବୁ ହେଇକିନା ଏତେ ସାରା ଫ୍ଲାୱାରିଂ କରୁଛି। ଆଉ କିଛିଟା ଏଇଟା ଗୋଲାପ ଅଛି। ଆଉ ଏଇଠି ଅଛି ସବୁ ଆଇସଲ୍ୟାଣ୍ଡ ପପି, ଯେଉଁଟାକି ମୋତେ ଭଲ ଲାଗୁନଥିଲା, କିନ୍ତୁ ଏବେ ଯେତେବେଳେ ବହୁତ ସାରା ଫ୍ଲାୱାରିଂ କରୁଛି, ତ କିଛିଟା ଏବେ ଭଲ ଲାଗୁଛି ଏ ଗଛ। କିନ୍ତୁ ବହୁତ ଓଭର ଗ୍ରୋଥ୍ ହେଇଗଲାଣି ଗଛ ସବୁ। ଆଉ ଏଇଟା କି ଗଛ? ଏଇଟା ତ ଫ୍ଲାୱାରିଂ ଏଇଟା ଭଲ ଦେଖାଯାଉଛି, କିନ୍ତୁ ତାର ନାଁ ମୋତେ ଭଲସେ ଜଣାପଡ଼ୁନାହିଁ ଏଯାଏ। ଆଉ ଏଇଟା ହେଉଛି ବ୍ଲିଡ଼ିଂ ହାର୍ଟ ଫ୍ରେଣ୍ଡସ୍, ଯେଉଁଟାକି ରେଡ଼୍ ଆଉ ହ୍ୱାଇଟ୍ କଲର୍। କିନ୍ତୁ ଏହାର ରେଡ଼୍ କଲର୍ର ଗୋଟେ ଆସିଥାଏ, ଯେଉଁଟାକି ଏଥିରେ ଯେମିତି ହ୍ୱାଇଟ୍ କଲର୍ ଅଛି, ତାର ରେଡ଼୍ କଲର୍ ଗୋଟେ ମୁଁ ନୂଆ ଆଣିଛି, ଆପଣଙ୍କୁ ସେୟାର କରିବି କେବେ। ଆଉ ଦେଖନ୍ତୁ, ଏହାକୁ ମୁଁ ପିଞ୍ଚିଂ କରିକିନା ଏତେ ତାମାନେ ବୁସି କରିଛି। ଏହାର ମଦର ପ୍ଲାଣ୍ଟ ତ ମରିଗଲା, ମୁଁ ତାକୁ ବଞ୍ଚେଇ ପାରିଲି ନାହିଁ, କିନ୍ତୁ ଏଇଟା ଯେଉଁଟା କଟିଂ ମୁଁ ଲଗେଇଥିଲି ବର୍ଷା ମାସରେ, ସେଇଟା ସର୍ଭାଇଭ୍ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ରଜନୀଗନ୍ଧା ଶୀତ ମାସରେ ତାମାନେ କଢ଼ ଧରିଛି, ଏତେ ଦିନ ପର୍ଯ୍ୟନ୍ତ କିଛି ବି ଫ୍ଲାୱାରିଂ ହେଲା ନାହିଁ। ଆଉ ଏଇଠି କିଛି ସେବତୀ, ଯେଉଁଟା ଏବେ ମୁଁ ଟିକେ ଲେଟ୍ରେ ନର୍ସରୀରୁ ଆଣିଥିଲି, ସେଇ ଗଛ ଗୁଡ଼ିକ ଏବେ ତାମାନେ ଫ୍ଲାୱାରିଂ ହେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍। ଆଉ ଯେତେ ବି ସେବତୀ ଅଛି ଫ୍ରେଣ୍ଡ, ସବୁ ମୁଁ ତାମାନେ ଡାଳ ବି ଲଗେଇ ସାରିଛି, ନୂଆ ନୂଆ ସବୁ ଡାଳ ବଞ୍ଚେଇବା ପାଇଁ ନେକ୍ସଟ ଇୟର୍ ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇସବୁ ଗଛ ଏମିତି ହିଁ ଦେଖାଯାଉଛି। ଆଉ ଯେତେ ବି ସେବତୀ ଆପଣଙ୍କ ପାଖରେ ଏବେ ଆପଣ ଯଦି ନର୍ସରୀ ଆଣିଛନ୍ତି, ତ ତାର ଡାଳ ନିଶ୍ଚୟ ଛୋଟ ଛୋଟ ଗମଲା ଗୁଡ଼ିକରେ ବା ଛୋଟ ଛୋଟ ପଲିଥିନରେ ନିଶ୍ଚୟ ଲଗେଇ ନିଅନ୍ତୁ ନେକ୍ସଟ ଇୟର୍ ପାଇଁ। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଅର୍କିଡ଼। ଏଇଟା ମଧ୍ୟ ଏବେ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଫ୍ଲାୱାରିଂ କରିବ। ଆଉ ଏଇ ଗଛଟି ଫ୍ରେଣ୍ଡସ୍, ମୁଁ ଗମଲା ସହିତ ହିଁ ନର୍ସରୀରୁ ଆଣିଥିଲି। ଆଉ ଏଇଟା ମୋତେ 100 ଟଙ୍କା ପଡ଼ିଥିଲା, କିନ୍ତୁ ଏବେ ବହୁତ ଓଭର ଗ୍ରୋଥ୍ ହେଇଯାଇଛି। ଭାବୁଛି ତାକୁ ତାମାନେ ଡିଭାଇଡ଼ କରିକିନା ଅଲଗା ଅଲଗା ଗମଲାରେ ତାକୁ ସିଫ୍ଟ କରିବି। ଆଉ ଏଇଠି ଅଛି କ୍ୟାଲେଡ଼ିୟମ୍। ଯେହେତୁ ଏବେ ରିସେଣ୍ଟଲି କିଛିଟା ବର୍ଷା ହେଇଥିଲା, ସେଥିପାଇଁ ଦେଖନ୍ତୁ ଏହାର ଗ୍ରୋଥ୍ ଟିକେ ବଢ଼ିଯାଇଛି। ଆଉ ଏଇଟା ହେଉଛି ପେଣ୍ଟା, ଯେଉଁଟାକି ପରମାନେଣ୍ଟ ଫ୍ଲାୱାରିଂ ପ୍ଲାଣ୍ଟ, ବର୍ଷ ସାରା ହିଁ ଫ୍ଲାୱାରିଂ କରିଥାଏ। ତ ଏଇଗୁଡ଼ିକ ସବୁ ଯେତେ ବି ଦେଖୁଛନ୍ତି, ସବୁ ମୁଁ ଡାଳ ଲଗେଇଥିଲି। କିନ୍ତୁ ନର୍ସରୀରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗଛ 70-80 ଟଙ୍କା ନେଇଥାଏ। ମୁଁ ରିସେଣ୍ଟଲି ଦୁଇଟି ଗଛ ଆଣିଛି। ଆଉ କ୍ରିମ୍ କଲର୍ର ଆଉ ଲାଇଟ୍ ପିଙ୍କ କଲର୍ର। କିନ୍ତୁ ମୁଁ କଟିଂରୁ ଦେଖନ୍ତୁ ଏତେ ସାରା ଗଛ ମୁଁ ରେଡ଼ି କରି ନେଇଯାଇଛି। ଆଉ ଆପଣ ଚାହିଁଲେ ମଧ୍ୟ ଫ୍ରେଣ୍ଡସ୍, ଏଇଟା 3-4 ଇଞ୍ଚର କଟିଂ ଯଦି ଲଗେଇବେ ତ ଇଜିଲି, ତାମାନେ ସେଣ୍ଡି ସଏଲ୍ରେ ଲଗେଇବେ, ବହୁତ ଇଜିଲି ତାମାନେ ସର୍ଭାଇଭ୍ କରିଯାଇଥାଏ। ଆଉ ଏହାକୁ ଫ୍ରେଣ୍ଡସ୍ ପିଞ୍ଚିଂ ବହୁତ ଜରୁରୀ ହୋଇଥାଏ। ଆପଣ ଯଦି ପିଞ୍ଚିଂ କରିବେ ତ ଗଛ ବଢ଼ିଆ ତାମାନେ ସର୍ଭାଇଭ୍ କରିଥାଏ। ଆଉ ଏଇଟା ହେଉଛି ଦେଖନ୍ତୁ ତାର ମଦର ପ୍ଲାଣ୍ଟ। ଏଇଟା ଗତ ବର୍ଷର ଗଛ। ଏଇଥିରୁ ହିଁ ମୁଁ କଟିଂ ନେଇକିନା ସେସବୁ ଗଛ ଗୁଡ଼ିକ ଲଗେଇଥିଲି। ଆଉ ଏଇ ଗଛ ମଧ୍ୟ ମୁଁ ଲଗେଇଥିଲି ସେଇଥିରୁ। ଏବେ ତ ଜଷ୍ଟ ତାମାନେ ଫ୍ଲାୱାରିଂ ଷ୍ଟାର୍ଟ ହେଇଛି, ଆଗକୁ ଆହୁରି ମଧ୍ୟ ତାମାନେ ଫ୍ଲାୱାରିଂ ହେବାର ଅଛି। ଆଉ ଏଇଟା ସବୁ ଦେଖନ୍ତୁ, ଯେଉଁଟା ଗତ ବର୍ଷର ମୋର ସଦାବାହାର ବା ବାରମାସୀ ଫୁଲ ଗଛ, ଯେଉଁଟା ବର୍ଷା ଦିନରେ ବଞ୍ଚି ଯାଇଥିଲା। ବଞ୍ଚି ତ ଯାଇନଥିଲା, ଫଙ୍ଗସ୍ ଆଟାକ୍ ହେଇଥିଲା ସବୁ ଗଛକୁ। ତ ମୁଁ ଭାବିଲି ଆଉ ଏଇ ଗଛ ଗୁଡ଼ିକ ବଞ୍ଚିବ ନାହିଁ, ତ ସେଥିପାଇଁ ତାକୁ ପୁରା ହାର୍ଡ଼ ପ୍ରୁନ୍ କରିଦେଇଥିଲି, ମାନେ ପୁରା କଟ୍ କରିଦେଇଥିଲି ଆଉ କିଛିଟା ଫଙ୍ଗିସାଇଡ଼୍ ଦେଇଥିଲି। ତାପରେ ସେଇ ଗଛ ଗୁଡ଼ିକ ତାମାନେ ଗ୍ରୋଥ୍ ହେଇକିନା ବଡ଼ ହେଲା ପରେ ମୁଁ ତାକୁ ପିଞ୍ଚିଂ କରିଥିଲି। ଆଉ ଏବେ ରିସେଣ୍ଟଲି ଗୋଟେ ମାସ ହେଇଛି ପିଞ୍ଚିଂ ବନ୍ଦ କରିଦେଲି, ତ ବଢ଼ିଆ ହିଁ ଏବେ ଫ୍ଲାୱାରିଂ କରୁଛି। ଏହାର ମଞ୍ଜି ମୋତେ ସେଭ୍ କରିବାର ଅଛି, କାହିଁକିନା ଗୋଟେ ଗୋଟେ ହିଁ ଗଛ ଅଛି। ଆଉ ଦେଖିବା, କିଛିଟା ଡାଳ ମଧ୍ୟ ମୁଁ ଲଗେଇବି। ଆଉ ଏଇ ଗଛଟି ଫ୍ରେଣ୍ଡସ୍, ଏଇଟା ରିସେଣ୍ଟଲି ମୁଁ ମଞ୍ଜିରୁ ଗ୍ରୋ କରିଛି। ଆଉ ଏଇଟା ଏବେ ପିଞ୍ଚିଂ ଷ୍ଟାର୍ଟ ଅଛି, ଏହାର ପିଞ୍ଚିଂ ମୁଁ ବନ୍ଦ କରିନି। ଏମିତି ପିଞ୍ଚିଂ ମୁଁ କରିଥାଏ ଆଉ ପିଞ୍ଚିଂ କଲେ ନୂଆ ନୂଆ ଡାଳ ସବୁ ବାହାରିଥାଏ ଆଉ ବେଶୀ ହିଁ ଫ୍ଲାୱାରିଂ ମିଳିଥାଏ। ତ ଯେତେ ବି ସେବତୀ ଗଛ ଥିଲା ଫ୍ରେଣ୍ଡସ୍, ମୁଁ ସବୁକୁ ବାହାର କରିଦେଇଛି, କାହିଁକିନା ପୁରା ତାର କଣ୍ଡିସନ୍ ଆଉ ଭଲ ନଥିଲା। ତ ସେଇ ମାଟିକୁ ମୁଁ ବାହାର କରିକିନା ଏଇଟା ଟପ୍ରେ ରଖିଛି। ଏବେ ମୋତେ ତାମାନେ ସମର ସିଜନ୍ର ଫ୍ଲାୱାରିଂ ପ୍ଲାଣ୍ଟ ବି ମଧ୍ୟ ବହୁତ ଗୁଡ଼ିଏ ଲଗାଇବାର ଅଛି, ସେଥିପାଇଁ ୟାକୁ ଖରାରେ ମୁଁ ଶୁଖେଇଛି। ଆଉ ନେକ୍ସଟ ତାପରେ ଏଥିରେ କିଛିଟା ଖତ ଆଉ କିଛିଟା ସାର ମିଶେଇକିନା ପୁଣି ନୂଆ ତାମାନେ ଖରା ମାସର ଗଛ ସବୁ ଲଗାଇବାର ଅଛି। ଆଉ ଏଇଟା ହେଉଛି ସିନେରିଆ। ଏଇଟା ମଧ୍ୟ ମୁଁ ଗୋବିନ୍ଦ ଭାଇଙ୍କ ଠାରୁ ଅର୍ଡ଼ର କରିଥିଲି। ଏଇଟା ଦେଖନ୍ତୁ, ନୂଆ ନୂଆ ବଡ଼୍ସ ଆସିଲାଣି। ଏଇ ଗଛକୁ ଫ୍ରେଣ୍ଡସ୍ ବହୁତ ହି କମ୍ ଖରା ଦରକାର, ତାମାନେ ଗୋଟିଏ ଘଣ୍ଟା ଦିନକର ଖରା ଯଦି ଦେବେ, ତାଠୁ ଅଧିକ ଯଦି ଦେବେ ତ ପତ୍ର ପୁରା ଝାଉଁଳି ଯାଇଥାଏ। ଆଉ ଗୋଟିଏ ଗଛ କୋଲିଆସର ମୁଁ ଆଣିଥିଲି ନର୍ସରୀରୁ, ତାର କଟିଂ ଦେଖନ୍ତୁ ମୁଁ ଲଗେଇକିନା ଏତେ ସାରା। ଏଇ କଲର୍ ମୋତେ ବହୁତ ବଢ଼ିଆ ଲାଗେ, ମେରୁନ୍ କଲର୍, ସେଇଥିପାଇଁ ଏଇ ଗଛର ହିଁ ବେଶୀ କଟିଂ ଲଗେଇଛି। ଆଉ ଏଇଟା ଦେଖନ୍ତୁ, ବୁଗନବେଲିଆର ଯେତେ ବି କଲର୍ ମୋ ପାଖରେ ଅଛି, ଚାରି ପାଞ୍ଚଟି କଲର୍, ସବୁଥିର କଟିଂ ମୁଁ ଯେଉଁ ବର୍ଷା ହେଉଥିଲା ସେଇ ସମୟରେ ହିଁ ଏଇଟା ନର୍ସରୀ ପଟ୍ ଗୁଡ଼ିକରେ ଲଗେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye.